ସାର୍, ଏଇଟା ଯେଉଁ ଆପଣ ମଝିରେ ଆପଣଙ୍କର ମନ୍ତବ୍ୟକୁ ନେଇ କାଫି ଝଡ଼ ହେଲା, that euphoria has died down or still alive?
Euphoria କ'ଣ ସେଥିରେ?
ସେଟା ଗୋଟେ କ୍ରିଏଟ୍ ହେଲା, ଆପଣ ଗୋଟେ କହିଲେ।
It was engineered. It was engineered.
Sir, ସେଟା ମାନେ ଆପଣ ଫୋରସି କରିଥିଲେ କି ବିଜେଡିଟା ଗ୍ରାଜୁଆଲି ଟିକେ ତାର ବେସ୍, ତାର ସ୍ଥିତି ଘଟୁଛି କି ଆପଣ?
କରିବାକୁ ବାଧ୍ୟ ହବ। ଯଦି ଭାରତୀୟ ଜନତା ପାର୍ଟି ବିରୁଦ୍ଧରେ ଲଢ଼ିବ, ତାହେଲେ you have no other alternative. ଇଆଡ଼େ ଭାରତୀୟ ଜନତା ପାର୍ଟି ବିରୁଦ୍ଧରେ କହିବ, ସିଆଡ଼େ ଭିତରେ ଭିତରେ ସଲାସୁତୁରା ହବ, ସିବିଆଇ କେସ୍ କେମିତି ସମାଧାନ ହବ, ଦୁଇଟା କାମ କେମିତି ହବ? ପଲିଟିକ୍ସ ମୋର ଯାହା ବିଚାର, ମୋତେ ତ ଜାଣିଛ 25-30 ବର୍ଷ ହବ। You have to be very clear in your perception. ଇଏ ଡ୍ରାମା କ'ଣ? ତାର ଭାରତୀୟ ଜନତା ପାର୍ଟି ସାଙ୍ଗରେ ରହିବ, ଭାରତୀୟ ପାର୍ଟି ସାଙ୍ଗରେ ରହିବ।
ବଟ୍ ସାର୍, ଆପଣ ତ ସ୍ପେଶାଲି କଂଗ୍ରେସ କଥା କହିଥିଲେ ନା?
ହଁ।
କିନ୍ତୁ ଆପଣ ବିଜେପି କୁ କଥା କହିନାହାନ୍ତି।
ତା ମାନେ କ'ଣ?
ତା ମାନେ କ'ଣ?
ତା ମାନେ କ'ଣ?
Automatic clear ହେଇଗଲା ନା?
ରହିବ, ଭାରତୀୟ ଜନତା ପାର୍ଟି ସାଙ୍ଗରେ ରହିବ। ଯଦି ଭାରତୀୟ ଜନତା ପାର୍ଟି ବିରୁଦ୍ଧରେ ରହିବ, ତାହେଲେ ସେ ମଞ୍ଚ ଯିଏ କରୁଛି ସେ ମଞ୍ଚରେ ରହିବ।
କଂଗ୍ରେସ ସହିତ।
ନାଇଁ, ସିଏ ସେ ମଞ୍ଚରେ ଚଢ଼ିଲେ ମୁଁ ସେ ମଞ୍ଚରେ ରହିବି ନାହିଁ, ତଳେ ଠିଆ ହବ। ସେ ପରସ୍ପର ରହିବେ, you BCom ମାନେ କିଛି ତୁମର କିଛି ଅସ୍ତିତ୍ୱ ରହିବନି।
loser.
ଆଉ ସାର୍, ସିଏମ୍ ସେଟାକୁ ଆପଣଙ୍କୁ
ସିଏମ୍ କିଛି ସିଏମ୍ ଠିକ ବୋଲୁଛନ୍ତି।
ନାଇଁ, ସେଇଟା କହିଲା ପରେ ଆପଣ ହର୍ଟ ହେଇନାହାନ୍ତି?
ମୁଁ କାହିଁ ହର୍ଟ ହେବି? ମୁଁ ତାଙ୍କ କହିବା ଅନୁସାରେ କହିଲି, ମୋ ମନକୁ କହିଲି କଥା।